କେନ୍ଦୁଝରରେ ବୃହତ୍ ଇସ୍ପାତ କାରଖାନା ଦାବି ପ୍ରସଙ୍ଗ। ପ୍ରେସ୍ ଫୋରମର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏକାଠି ହେଲେ ନେତା, ବୁଦ୍ଧିଜୀବୀ, ସାମ୍ବାଦିକ। ଗଠନ ହେଲା 17 ଜଣିଆ କମିଟି, କଡ଼ା ହେବ ଆଭିମୁଖ୍ୟ। କେନ୍ଦୁଝର ତଳିକ ସମାଜଠାରେ କେନ୍ଦୁଝରରେ ଏକ ବୃହତ୍ ଇସ୍ପାତ କାରଖାନା ନେଇ ପ୍ରେସ୍ ଫୋରମ ଆହ୍ୱାନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଅଛି। ଏଥିରେ ବିଭିନ୍ନ ରାଜନୈତିକ ସଂଗଠନ, ସାମ୍ବାଦିକ ସଂଘ, ସ୍ୱେଚ୍ଛାସେବୀ ସଂଗଠନ, ଶ୍ରମିକ ସଂଗଠନ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସଦସ୍ୟମାନେ ଇସ୍ପାତ କାରଖାନା ପ୍ରତିଷ୍ଠା ନେଇ ଆଗକୁ ହେବାକୁ ଥିବା ଆନ୍ଦୋଳନ କରିବା ନେଇ ବିଭିନ୍ନ ପ୍ରକାର ମତ ଉପସ୍ଥାପନା କରିଥିଲେ। ଏଥିସହିତ ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କୁ ଏନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରର ବିଭିନ୍ନ ସଂଗଠନକୁ ନେଇ ଏକ 70 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। ଆଗାମୀ ଦିନରେ ଏହି ଟିମ୍କୁ ସମ୍ପ୍ରସାରଣ କରି ଏକ ବୃହତ୍ ଟିମ୍ ହେବା ନେଇ ସୂଚନା ଦିଆଯାଇଛି। ଏହି ବୈଠକରେ ସମସ୍ତ ରାଜନୈତିକ ଦଳ ନେତୃମଣ୍ଡଳୀ, ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ, ମହିଳା ଓ ଯୁବପିଢ଼ି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦେଇ କେନ୍ଦୁଝର ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ମତ ଉପସ୍ଥାପନା କରିଥିଲେ।
କେନ୍ଦୁଝରରେ ବୃହତ ଇସ୍ପାତ କାରଖାନା ହେବାର ଯୋଗ୍ୟତା ଆମର ଅଛି ଏବଂ ସେଥିପାଇଁ ଯାହା ଭିତ୍ତିଭୂମିର ଆବଶ୍ୟକତା ତାହା ମଧ୍ୟ ଆମର ଅଛି। ଆଉ ସେ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଆମର ଦାବିକୁ ସେମାନେ ଗ୍ରହଣ କରନ୍ତୁ। ଏଇ ଯେଉଁ ଫୋରମ୍ ଆଜି ପ୍ରେସ୍ କ୍ଲବ୍ ଫୋରମ୍ ଆଜି ଯାହା ରଖିଛି ଏବଂ କେନ୍ଦୁଝର ସମସ୍ତ ଜିଲ୍ଲାର ଯେଉଁ ବୁଦ୍ଧିଜୀବୀମାନେ ଆସିଥିଲେ, ଯେଉଁ ମତାମତ ରଖିଲେ, ସମସ୍ତେ ଭଲ ମତାମତ ଦେଇଛନ୍ତି। ଏବଂ ପ୍ରଥମରେ ଆମର ବ୍ୟାପକ ଭାବରେ ଜନସଚେତନତା, ତାପରେ ଆମେ ଏ କେନ୍ଦୁଝର ଜିଲ୍ଲାରେ ବଡ଼ ଗୋଟିଏ ସମାବେଶ ଏବଂ ଅର୍ଥନୈତିକ ଅବରୋଧ ପର୍ଯ୍ୟନ୍ତ ଆବଶ୍ୟକ ହେଲେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ସରକାରଙ୍କୁ କେନ୍ଦୁଝରର ପ୍ରତିନିଧି ମଣ୍ଡଳୀ ଯେଉଁଟା ପ୍ରେସ୍ କ୍ଲବ୍ ଫୋରମ୍ ମାଧ୍ୟମରେ ଯିବେ, ସେଥିରେ ବିଧାୟକ ସାଂସଦ ରହନ୍ତୁ ଏବଂ ଦାବି କରନ୍ତୁ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଯାହା ବି ଫୋରମ୍ କରିବ, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କରାଇବାରେ ସହାୟକ ହେବ।
ଆଜି କେନ୍ଦୁଝର ଜିଲ୍ଲାର ଏକ ବୃହତ୍ତର ସ୍ୱାର୍ଥକୁ ନେଇକି ସାରା ଜିଲ୍ଲାରେ ଏକ ଆନ୍ଦୋଳନ ଡାକରା ଦିଆହେଇଥିଲା ଏବଂ ତା'ର ଫଳସ୍ୱରୂପ ଆଜି ତା'ର ଏଠି ଭିତ୍ତିଭୂମି ପଡ଼ିଲା। ବିଶେଷ କରି ଆପଣମାନେ ଜାଣିଛନ୍ତି, କେନ୍ଦୁଝର ଏକ ଖଣିଜ ପଦାର୍ଥରେ ଭରପୁର ଜିଲ୍ଲା। ଏଠି ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ଭିତ୍ତିଭୂମି ଥାଇ ମଧ୍ୟ ବାରମ୍ବାର ଏ ଜିଲ୍ଲାକୁ ଉପେକ୍ଷିତ କରାଯାଇଛି। ଅତୀତରେ ତିନି ତିନିଟି ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଶ୍ରୁତି ଦେଇ କେନ୍ଦୁଝରବାସୀକି ଠକାଯାଇଛି। ଏବେ ନିକଟରେ ଯାହା ଜଣାପଡ଼ୁଛି ଯେ ସରକାର ଯେଉଁ MOU sign କରିଛନ୍ତି ଅନ୍ୟ ଜିଲ୍ଲାରେ କରିବା ପାଇଁ ଇସ୍ପାତ କାରଖାନା, କିନ୍ତୁ ହକ୍ ଅନ୍ୟ ଜିଲ୍ଲାରେ କଲେ ଆମର ଆପତ୍ତି ନାହିଁ, କିନ୍ତୁ କେନ୍ଦୁଝରର ହକ୍ ହେଉଛି ପ୍ରଥମେ ଏ ଜିଲ୍ଲାରେ ଏକ ବୃହତ ଇସ୍ପାତ କାରଖାନା ହେବା ଦରକାର। ସେ ଦାବିରେ ଆଜି ସାରା ଜିଲ୍ଲାର କୋଣ ଅନୁକୋଣରୁ ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଏବଂ ବିଭିନ୍ନ ବର୍ଗ ସଂସ୍ଥା, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସମାଜସେବା କ୍ଷେତ୍ରରେ ଥିବା ବିଭିନ୍ନ ବ୍ୟକ୍ତିବିଶେଷକୁ ନେଇ ଆଜି ଏକ ବୈଠକର ଆୟୋଜନ ହେଇଥିଲା। ଏ ବୈଠକ ଫଳପ୍ରଦ ହେଇଛି। ଆଗାମୀ ଦିନରେ ସରକାର ଯଦି ତୁରନ୍ତ ଏ ଦିଗରେ କିଛି ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି କଠୋରରୁ କଠୋର ହେବ।
କେନ୍ଦୁଝର ଇସ୍ପାତ କାରଖାନା ପ୍ରତିଷ୍ଠାର ଦାବି ଆଜି ନୂଆ ନୁହଁ, ଏହା ଏକ ଦୀର୍ଘ ଦିନର ସ୍ୱପ୍ନ ଏବଂ କେନ୍ଦୁଝର ଜନସାଧାରଣଙ୍କ ଭାବାବେଗ ସହିତ ଏହା ଜଡ଼ିତ। ତେଣୁ କେନ୍ଦୁଝର ଜନସାଧାରଣଙ୍କ ଭାବାବେଗକୁ ସମ୍ମାନ ଜଣାଇ ଆଜି ପ୍ରେସ୍ କ୍ଲବ୍ ଯେଉଁ ବୈଠକ ଆୟୋଜନ କରିଥିଲା, ସେଥିରେ ଦଳମତ ନିର୍ବିଶେଷରେ ସମସ୍ତେ ଯୋଗଦାନ କରିଥିଲେ ଏବଂ ସମସ୍ତ ବୁଦ୍ଧିଜୀବୀ ଅନୁଷ୍ଠାନ ସଂଗଠନ ଏଥିରେ ଯୋଗଦାନ କରିଛନ୍ତି। ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଷ୍ଟିଲ୍ ପ୍ଲାଣ୍ଟ ଏକ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବାର ନିଷ୍ପତ୍ତି ନିଆଗଲା ଏବଂ ସେ ନିଷ୍ପତ୍ତି ସହିତ ଜିଲ୍ଲାର ସମସ୍ତ ଓକିଲ ସଂଘ ଏକମତ ଏବଂ ସେମାନଙ୍କ ସହିତ ସେମାନେ ଆନ୍ଦୋଳନରେ ରହିବେ।
କେନ୍ଦୁଝର ଜିଲ୍ଲାରେ ଆଜି ଈଶ୍ୱରଙ୍କ ଆଶୀର୍ବାଦରୁ ଖଣି, ପାଣି, ଜଙ୍ଗଲ, ଜମି ଭରପୁର ଥିବାବେଳେ ଆଜି କେନ୍ଦୁଝର ଜିଲ୍ଲାର ଯୁବକ ଆଜି ଦାଦନ ଖଟିବା ପାଇଁ ଯାଉଛି ବିଦେଶକୁ। ଆଜି କେନ୍ଦୁଝର ଜିଲ୍ଲାରେ ଇସ୍ପାତ ପାଇଁ ପ୍ରକୋଷ୍ଠ ସ୍ଥାନ ଥିବାବେଳେ ଆଜି କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ନ ହୋଇ ସରକାର ଅନ୍ୟ ସ୍ଥାନରେ ବାରମ୍ବାର MOU କରିଆସୁଛନ୍ତି। ଏଣୁ ଆଜି ନିଷ୍ପତ୍ତି ନିଆହେଇଛି ଯେ ସରକାର କେନ୍ଦୁଝର ଜିଲ୍ଲାରେ ବୃହତ ଇସ୍ପାତ କାରଖାନା ତୁରନ୍ତ ନ ହେବ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ଯାଉଥିବା ରାଜସ୍ୱକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦିଆଯିବ।
ମତାମତ ପାଇଁ ଡକା ହେଇଥିଲା। ବିଭିନ୍ନ ଦଳ, ବିଭିନ୍ନ ସଂଗଠନ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଏଠି ଯୋଗ ଦେଇଥିଲେ। ସେମାନେ ତାଙ୍କର ମତାମତ ପ୍ରତିଷ୍ଠା ଦାବି ଯଥାର୍ଥ ଏବଂ ଏହାକୁ ସରକାରଙ୍କ ପାଖରେ ପହଞ୍ଚାଯାଉ ଏବଂ ଦୃଷ୍ଟି ଆକର୍ଷଣ କରାଯାଉ, ଏ ସମ୍ପର୍କରେ ଆଲୋଚନା କରାଗଲା। ଆଗାମୀ ଦିନରେ ଏଇ ବୃହତ୍ ଶିଳ୍ପ ପ୍ରତିଷ୍ଠା, ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ନେଇ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରାଯାଇଥିଲା।
ଆଉ ଜିଲ୍ଲାର ବିଭିନ୍ନ ସ୍ଥାନରେ ଷ୍ଟିଅରିଂ କମିଟି ଏବଂ ଅନ୍ୟାନ୍ୟ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଏଥିରେ ସମର୍ଥନ ଯୋଗାଇଥିଲେ।
ସ୍ୱାସ୍ଥ୍ୟକର ପରିବେଶରେ ସ୍ୱାଦିଷ୍ଟ ଖାଦ୍ୟ। ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡ଼ର କରିବାକୁ ଯୋଗାଯୋଗ କରନ୍ତୁ hotel the test, Salapada bypass, Anandpur. Mobile 8144527122।